ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 21/2/2025 ଶୁକ୍ରବାର, ସପ୍ତାହ 28, ଦିବସ 3ର ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ପ୍ରଥମ। ବିଷୟ ଏବଂ ପ୍ରସଙ୍ଗ ଅଛି ଭାଷା, ଝିଅ ହେବ ତ ଏମିତି। ଦକ୍ଷତା ଉଦ୍ଦେଶ୍ୟ ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ DG 2 ECL 1 4.3ର କ, ପାଠଟିକୁ ବୁଝି ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ ଓ ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟ ଅଛି ଝିଅ ହେବ ତ ଏମିତି ପାଠଟିକୁ ସ୍ୱର, ଲୟ, ଭାବଭଙ୍ଗୀ ସହ 2-3 ଥର ପଢ଼ି ଶୁଣାଇବି। କଠିନ ଶବ୍ଦର ଅର୍ଥ ବୁଝାଇ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବି। ପାଠ ସମ୍ପର୍କିତ ଲିଖନ କାର୍ଯ୍ୟ ଦେବି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ କିଏ କିଏ ଭାଇ ଭଉଣୀ ଉତ୍ତର ଲେଖିବେ। ଦ୍ୱିତୀୟ ପିରିୟଡ଼ ଭାଷା, ଝିଅ ହେବ ତ ଏମିତି, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ଏବଂ ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 3ର କାର୍ଯ୍ୟକୁ ନେବା। ଶିକ୍ଷଣ ଫଳାଫଳ DG 2 ECL 1 4.8, ବିସର୍ଗ ଏବଂ ଔକାର ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଆସ ସଭିଏଁ ମିଶି ଗାଇବା, ଖାଲି ଘରେ କେଉଁ ଶବ୍ଦ ହେବ ଲେଖିବେ। ଅଭ୍ୟାସ କାର୍ଯ୍ୟ ପୃଷ୍ଠା 186ର 7 ନମ୍ବର ଏବଂ ପୃଷ୍ଠା 187ର 8 ନମ୍ବର କରାଇବା। 8 ନମ୍ବରର କ ଏବଂ କ କରାଇବି। ମାତ୍ରା ଯୋଡ଼ି ପଢ଼ିବାକୁ ଦେବା ଏବଂ ଲେଖିବା, ଅକ୍ଷର ଯୋଡ଼ି ପଢ଼ ଓ ଲେଖ, ଶବ୍ଦ ପଠନ, ବାକ୍ୟ ପଠନ, ଶ୍ରୁତ ଲିଖନ, ଯାହାକି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 3ର ପୃଷ୍ଠା 111ରେ ରହିଛି। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ ଏବଂ କାର୍ଯ୍ୟଫର୍ଦ୍ଦ ଏବଂ ମୂଲ୍ୟାୟନ ସୂଚୀରେ ଆମେ ଶ୍ରୁତଲିଖନ ଡାକିବା, ଗୌତମ, ସୌଦାଗର, ଦୁଃଖ ଏହିପରି ଭାବରେ। ତୃତୀୟ ପିରିୟଡ଼ ଅଛି ଭାଷା, ଗାଈ ଗୁହାଳ, ପଠନ ଲିଖନ ଦକ୍ଷତାର ଅଭିବୃଦ୍ଧି। ଆମର DG 2 ECL 1 4.5, ଚିତ୍ର ପଠନ କରି ତତ୍ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରି ସରଳ ଓ ଅନୁଭୂତି ଆଧାରିତ ପ୍ରଶ୍ନ ପଚାରିବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଏଥିପାଇଁ ଚିତ୍ର ପୋଷ୍ଟର ଗାଈ ଗୁହାଳକୁ ନିଆଯାଇଛି। ମୂଲ୍ୟାୟନ ସୂଚୀରେ ଗାଈ ଗୁହାଳ ବିଷୟରେ ଦୁଇ ଧାଡ଼ି ଲେଖିବାକୁ ଦେବା। ଚତୁର୍ଥ ପିରିୟଡ଼ ଅଛି ଗଣିତ, ଝିଅ ହେବ ତ ଏମିତି, ସଂରଚନା। ଶିକ୍ଷଣ ଫଳାଫଳ ଅଛି DG 3 ILM 5.27, ସଂରଚନା ଅନୁସାରେ କ୍ରମକୁ ଆଗକୁ ବଢ଼ାଇବେ। ଶିକ୍ଷଣ କାର୍ଯ୍ୟ ଅଛି କ୍ରମକୁ ଦେଖି ଫ୍ଲାସ୍ କାର୍ଡ଼ ସଜାଇବେ, ଯାହାକି ଅଭ୍ୟାସ କାର୍ଯ୍ୟର 10 ନମ୍ବର କ ଖ ପୃଷ୍ଠା 188ରେ ରହିଛି। ଶିକ୍ଷଣ ସାମଗ୍ରୀ ଅଛି ଫ୍ଲାସ୍ କାର୍ଡ଼। ପଞ୍ଚମ ପିରିୟଡ଼ ଗଣିତ, ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 3ର କାର୍ଯ୍ୟ ଅଛି। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ପ୍ରତ୍ୟେକ ଧାଡ଼ିରେ ଥିବା ଅଲଗା ଚିତ୍ରଟିକୁ ଡାହାଣ ପଟ ଖାଲି କୋଠରୀରେ ଚିତ୍ର କରିବେ। ପ୍ରତ୍ୟେକ ଧାଡ଼ିର କ୍ରମକୁ ଦେଖି ଖାଲି ଥିବା ଘର ପୂରଣ କରିବେ, ଯାହାକି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28 ଦିବସ 3 ପୃଷ୍ଠା 101ର କାର୍ଯ୍ୟ ଅଟେ। କାର୍ଯ୍ୟ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଚିତ୍ରକୁ ଏହିପରି ଭାବରେ ଆଗକୁ ବଢ଼ାଇ ନେବେ। ଷଷ୍ଠ ପିରିୟଡ଼ ପରିବେଶ, ଝିଅ ହେବ ତ ଏମିତି, ଦିନଚର୍ଯ୍ୟାର ଧାରଣା। ଶିକ୍ଷଣ ଫଳାଫଳ ଅଛି ଦିନଚର୍ଯ୍ୟା ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ନେବା ଚିତ୍ର ଦେଖି କେଉଁ କାମ ପରେ କେଉଁ କାମ ଆସେ କ୍ରମରେ ନମ୍ବର ଦେବେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 9 ନମ୍ବର ପୃଷ୍ଠା 187ରେ ରହିଛି। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ। ମୂଲ୍ୟାୟନ ସୂଚୀରେ ତୁମେ ସକାଳୁ ଉଠୁ ଉଠୁ କେଉଁ କାମଟି ପ୍ରଥମେ କର ଲେଖ। ସପ୍ତମ ପିରିୟଡ଼ ଚିତ୍ରରେ ରଙ୍ଗ ଦେବେ। ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ। DG 1 HW 4.18ର ଗ, ଆଙ୍ଗୁଠି ଓ ହସ୍ତଚାଳନା କରି କାର୍ଯ୍ୟ କରିବେ। ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ ଆକୃତି ମଧ୍ୟରେ ରଙ୍ଗ ଦେବେ। ରଙ୍ଗ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଏହିପରି ଚିତ୍ର ଦେବା, ଚିତ୍ର ଭିତରେ ପିଲାମାନେ ରଙ୍ଗ ଦେବେ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା, ଟପର ଟପର ମେଘ ବରସିଲା। ପ୍ରସଙ୍ଗ ଆମର ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.3ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଟପର ଟପର ମେଘ ବରସିଲା କବିତାକୁ ସ୍ୱର, ଲୟ, ତାଳ, ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି, ଯାହାକି ଗଳ୍ପ ଓ କବିତା ମାଳା ପୃଷ୍ଠା 70ରେ ରହିଛି। ଚାର୍ଟ ହେଉଛି ଶିକ୍ଷଣ ସାମଗ୍ରୀ। ମେଘ ବର୍ଷା ହେଉଥିବାର ଚିତ୍ର କରିବାକୁ ଦେବା। ଦ୍ୱିତୀୟ ପିରିୟଡ଼ ଅଛି ଭାଷା, ସପ୍ତାହ 28 ଦିବସ 3, ମୂଷା ମାରିଲା ଛୁ। ଦକ୍ଷତା ଏବଂ ଉଦ୍ଦେଶ୍ୟ ଅଛି ଡିକୋଡିଂ ଏବଂ ଲେଖନ ଦକ୍ଷତାର ଅଭିବୃଦ୍ଧି। ଫଳ ଅଛି DG 2 ECL 1 5.5ର ଗ, ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ମୂଷା ମାରିଲା ଛୁଟିର ଆଦର୍ଶ ପଠନ କରିବି। ଚିତ୍ର ଦେଖାଇ ପ୍ରସଙ୍ଗଟିର ସ୍ୱାଧୀନ ପଠନ କରିବାକୁ ଦେବି। ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଅନୁଚ୍ଛେଦଟିର ଧାରା ପ୍ରବାହ ପଠନ କରାଇବି।
ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 3, ପୃଷ୍ଠା 165ର କାର୍ଯ୍ୟ ଅଟେ। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ମୂଷା ଗାତ ଭିତରେ ପଶିଯାଇ କ'ଣ କଲା ଲେଖିବେ। ତୃତୀୟ ପିରିୟଡ଼ ଭାଷା, ଚିତ୍ର ଦେଖ ଓ କହ, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 5.5ର ଗ, ଚିତ୍ର ପଠନ କରିବେ ଓ ପ୍ରଶ୍ନର ଉତ୍ତର ଦେବେ। ଗାଁର ଚିତ୍ର ଦେଖାଇ ଆଲୋଚନା ଓ ସରଳ ପ୍ରଶ୍ନର ଉତ୍ତର ଲେଖିବାକୁ କହିବି। ଚିତ୍ର ପୋଷ୍ଟର ଅଛି ଶିକ୍ଷଣ ସାମଗ୍ରୀ। ଗାଁ ବିଷୟରେ ଦୁଇ ଧାଡ଼ି ଲେଖିବାକୁ ଦେବା ମୂଲ୍ୟାୟନ ସୂଚୀରେ। ଚତୁର୍ଥ ପିରିୟଡ଼ ଗଣିତ ସାଜସଜ୍ଜା କରିବା, କଂକ୍ରିଟ ଷ୍ଟେଜ୍, ତଥ୍ୟ ପରିଚାଳନା। ଆମର ଶିକ୍ଷଣ ଫଳାଫଳ ଅଛି DG 3 ILM 5.28, ସଂଗ୍ରହ କରାଯାଇଥିବା ତଥ୍ୟରୁ ଯୁକ୍ତିଯୁକ୍ତ ଅନୁମାନ କରିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ମାଧ୍ୟମରେ ସୁନିତାର ଜନ୍ମଦିନ ବିଷୟରେ ଆଲୋଚନା କରାଇବି, ସରଳ ପ୍ରଶ୍ନର ଉତ୍ତର ଲେଖାଇବି, ଯେଉଁଟାକି ପାଠ 17, ପୃଷ୍ଠା 134 ଏବଂ 135ରେ ରହିଛି। ଏଥିପାଇଁ ପାଠ୍ୟପୁସ୍ତକର ଚିତ୍ର ନିଆଯାଇଛି। ପଞ୍ଚମ ପିରିୟଡ଼ ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 3ର କାର୍ଯ୍ୟ କରିବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ନେବା ଚିତ୍ରର କ୍ରମକୁ ଦେଖି ଆଗକୁ ଚିତ୍ର କରିବାକୁ ଦେବି। ସଂଖ୍ୟାର କ୍ରମ ଦେଖି ଖାଲି ସ୍ଥାନ ପୂରଣ କରାଇବି। ସପ୍ତାହ 28, ଦିବସ 3, ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 173 ରହିଛି। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଖାଲି ସ୍ଥାନ ପୂରଣ କରିବାକୁ ଦେବା। 5, 10, 15, ତାପରେ କ୍ରମ ଅନୁସାରେ ଖାଲି ସ୍ଥାନ ପୂରଣ କରିବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ଚିତ୍ର ଦେଖ ଓ କହ। ଦକ୍ଷତା ଉଦ୍ଦେଶ୍ୟ ରହିଛି ପଶୁପକ୍ଷୀ ଓ ପର୍ବକୁ ଚିହ୍ନିବେ। ଶିକ୍ଷଣ ଫଳାଫଳ ଅଛି ପଶୁପକ୍ଷୀ ପର୍ବକୁ ବର୍ଗୀକରଣ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଜଣେ ଶିକ୍ଷାର୍ଥୀ ଚିତ୍ର ଦେଖାଇଲେ ଅନ୍ୟ ଜଣେ ଚିତ୍ରଟି ପଶୁର ନା ପକ୍ଷୀର ନା ପର୍ବର କହିବେ। ଶିକ୍ଷଣ ସାମଗ୍ରୀ ଅଛି ପଶୁ, ପକ୍ଷୀ, ପର୍ବର ଚିତ୍ର। ମୂଲ୍ୟାୟନ ସୂଚୀରେ ଦୁଇଟି ପର୍ବର ନାମ ଲେଖିବାକୁ ଦେବା। ସପ୍ତମ ପିରିୟଡ଼ ଚିତ୍ରରେ ରଙ୍ଗ ଦେବେ, ସୂକ୍ଷ୍ମ ମାଂସପେଶୀୟ କୌଶଳର ବିକାଶ। DG 1 HW 5.18ର ଗ, ଠିକ୍ ଭାବରେ ରଙ୍ଗ ଦେବେ। ଚିତ୍ରରେ ଠିକ୍ ଭାବରେ ରଙ୍ଗ ଦେବା ପାଇଁ ସୂଚନା ଦେବି। ରଙ୍ଗ ଅଛି ଶିକ୍ଷଣ ସାମଗ୍ରୀ। ଏପରି ଭାବରେ ଚିତ୍ର ଦେଇଥିବା ପିଲାମାନେ ଏହି ଚିତ୍ରରେ ରଙ୍ଗ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ କାର୍ଯ୍ୟରେ ଲାଗିବ। ଯଦି କାର୍ଯ୍ୟରେ ଲାଗୁଛି ବୋଲି ଭାବୁଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିବେ, ଭିଡ଼ିଓକୁ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।